Hello everyone, welcome to Kalki Krishna Diary. I am Kalki. I do movie reviews, movie analysis and movie recommendation. Sometimes vlogging. ତେବେ ଆଜି ମୁଁ ନା କୌଣସି ମୁଭିର ରିଭ୍ୟୁ କରିବା ପାଇଁ ଯାଉଛି, ନା କିଛି ବି ରେକମେଣ୍ଡେସନ୍ ଆପଣଙ୍କୁ ଦେବା ପାଇଁ ଯାଉଛି। ମୁଁ ଆଜି ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟା ଗୋଟେ ବହୁତ ବଡ଼ ମୁଦ୍ଦା ଯଦି ଆମେ ଓଡ଼ିଆ ସିନେମା ବିଷୟରେ କଥା ହେବା। ତ ଆମେ ଏବେ ସମସ୍ତେ ଜାଣିଛୁ କି ଟେଲି ସିନେମାର ବହୁତ ବର୍ତ୍ତମାନ ଚାଲିଛି। ଟେଲି ସିନେମା ଆଜିକାଲି ବହୁତ ତିଆରି ହେଉଛି। ପ୍ରତି ରବିବାର ଦିନ ଆପଣ ଯେକୌଣସି ଚ୍ୟାନେଲ୍ ଖୋଲି ଦିଅନ୍ତୁ, କିଛି ନା କିଛି ଗୋଟେ ନୂଆ ଟେଲି ସିନେମା ସେଥିରେ ପ୍ରସାରିତ ହେଉଥାଏ। ତେବେ ଆମର ଆଗରୁ ଯେମିତି ସିନେମା ତିଆରି ହେଉଥିଲା, ଯେମିତି ସିନେମା ତିଆରି ଯେଉଁ ପର୍ପଜ୍ରେ ହେଉଥିଲା, ସେଇ ପର୍ପଜ୍ଟା ଧୀରେ ଧୀରେ ହଟିଗଲାଣି। ଏବେ ଆପଣ ଦେଖିଥିବେ କି ଦମନକୁ ସ୍କ୍ରିନ୍ ମିଳୁନାହିଁ। ଆମେ ଆଗରୁ ସିନେମା କହିବା ପାଇଁ ଗଲେ ଦେଖୁଥିଲୁ ପର୍ଦ୍ଦାରେ। ପର୍ଦ୍ଦାରେ କିଛି ଦିନ ଚାଲିଲା ପରେ, କିଛି ମାସ ଗଲା ପରେ ସେଟା ଆମର ଟିଭିକୁ ଆସୁଥିଲା। ତାପରେ ଆମେ ଟିଭିରେ ଦେଖୁଥିଲୁ। ଏବେ କିନ୍ତୁ ଆମେ ଟିଭିରେ ନୂଆ ସିନେମା ଦେଖୁଛୁ ଆଉ ସିନେମାକୁ ପରଦା ମିଳୁନାହିଁ। କାହିଁକି ଆଉ ଏ ଘଟଣା ଘଟିବା ଆରମ୍ଭ ହେଲା କେଉଁଠି? ୟାର ଲାଭ କେତେ, କ୍ଷତି କେତେ, ୟାର କେଉଁ ଜିନିଷଟା ୟାର ଗୋଟେ ଗୁଡ୍ ପାର୍ଟ, କେଉଁ ଜିନିଷଟା ୟାର ଗୋଟେ ବ୍ୟାଡ୍ ପାର୍ଟ, ଆମେ ଦର୍ଶକ ତା ପାଇଁ କେତେ ସଫର ହେଉଛୁ କିମ୍ବା ହେଉନାହୁଁ, ୟାର ଫ୍ୟୁଚର କ'ଣ ଅଛି, ମୁଁ ସବୁ ବିଷୟରେ ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ସେସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ସୋ that ଆପଣଙ୍କ ମନରେ ଯଦି ଏ ପ୍ରଶ୍ନ ଅଛି, ଆଉ ସେ ପ୍ରଶ୍ନଟି ହେଲା 15 ଲକ୍ଷ ଟଙ୍କାରେ, 10ରୁ 15 ଲକ୍ଷ ଟଙ୍କାରେ ଗୋଟେ ସିନେମା ତିଆରି ହେଇଯାଉଛି ଆଉ ସେଇ ଢାଞ୍ଚାଟା ବିଗତ 2ରୁ 3 ବର୍ଷ ଧରିକି କଣ୍ଟିନ୍ୟୁ କରୁଛି, ଆଉ ସେଟା ହେଉଛି କେମିତି? ଯଦି ହେଉଛି, ୟା ପଛରେ ଲାଭ ହେଉଛି ନା କ୍ଷତି ହେଉଛି? ଯଦି ଲାଭ ହେଉଛି, କାହାର ଲାଭ ହେଉଛି? ଯଦି କ୍ଷତି ହେଉଛି, କାହାର କ୍ଷତି ହେଉଛି? ଆଉ ଏଇ ଜିନିଷଟା କେତେ ଦିନ ଆଗକୁ କଣ୍ଟିନ୍ୟୁ କରିପାରିବ? ଆଉ ଯଦି କଣ୍ଟିନ୍ୟୁ କରୁଛି, ତାହେଲେ ଆର ଫ୍ୟୁଚର କ'ଣ? ଆମେ କାହାର ବଦୌଲତରେ, କାହା ପରିବର୍ତ୍ତନରେ ଆମେ ଏଇ ଜିନିଷଟାକୁ ଦର୍ଶକମାନଙ୍କ ସାମ୍ନାକୁ ଦିଆଯାଉଛି ଆଉ କେମିତି କ'ଣ ଆଗକୁ ତାର ଅଛି, ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା। ତେବେ ଯେତେବେଳେ କୋଭିଡ଼ ହିଟ୍ କଲା 2020 ମସିହାରେ, ସୁଟିଂ ବନ୍ଦ ହେଇଗଲା, ସବୁ ଜିନିଷ ତ ବନ୍ଦ ହେଇଯାଇଥିଲା। ତେଣୁ ଆମର କୌଣସି ଫିଜିକାଲ ଇଣ୍ଟରାକ୍ସନ୍ ରହୁନଥିଲା। ଗୁଡ଼ାଏ ଦିନ ଧରି ସିନେମା ତିଆରି ମଧ୍ୟ ହେଲା ନାହିଁ, କାହିଁକିନା ସବୁ ଜିନିଷ ବନ୍ଦ। ସିରିଏଲଟା ଗୋଟେ ରେଗୁଲାର ସୁଟିଂର ଜିନିଷଟା, ସୁଟିଂ ହେଲେ ହିଁ ସେଟା ଟେଲିକାଷ୍ଟ ହେବ। ତେଣୁ ସିରିଏଲ ସୁଟିଂ ତ ସମ୍ଭବ ହେଇପାରିଲା ନାହିଁ। ପୁରୁଣା ଯେତିକି ସିନେମା ଥିଲା ଚ୍ୟାନେଲମାନଙ୍କ ପାଖରେ କିମ୍ବା ଯେତିକି ସିରିଏଲର ଏପିସୋଡ଼ ଥିଲା, ଯେଉଁଗୁଡ଼ା ତାଙ୍କର ପୁରୁଣା ହିଟ୍ ହିଟ୍ ସବୁ ସିରିଏଲ୍ସ ଥିଲା, ସେଗୁଡ଼ାକ ସେମାନେ ବଜେଇବା ଆରମ୍ଭ କଲେ। କିନ୍ତୁ କେତେ ଦିନ ବଜେଇବେ? କାହିଁକି ନା ସବୁ ଜିନିଷ ବହୁତ ଅନସର୍ଟେନ୍ ହେଇଚାଲିଥିଲା। କୋଭିଡ଼ ଏଇ ମାସ ଠିକ୍ ଏଇ ଯେଉଁ ସବୁ ଏଇ ମାସ ଖୋଲିଯିବ, ପୁଣି 2 ମାସ 3 ମାସ ଆଗଉଥିଲା, ପୁଣି 4 ମାସ 5 ମାସ ଆଗଉଥିଲା, ଏମିତି ହେଇକି 2 ବର୍ଷ କଟିଗଲା। ତେବେ ତା ମଝିରେ ଧୀରେ ଧୀରେ ମଝିରେ ମଝିରେ କିଛି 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 ଖୋଲୁଥିଲା। ସେଇ ସମୟରେ ସୁଟିଂକୁ ମଧ୍ୟ ପରମିସନ୍ ମିଳିଲା, କିନ୍ତୁ ଅଳ୍ପ ଲୋକଙ୍କ ଭିତରେ ଯେମିତି ସୁଟିଂ ହେବ, ସେଇ ପରମିସନଟା ଦିଆଗଲା। ବର୍ତ୍ତମାନ ପ୍ରଡକ୍ସନ ହାଉସ୍ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ସିନେମାଟା ବାହାରେ, ସେ ପ୍ରଡକ୍ଟଟାକୁ ନେଇକି ସେମାନେ ବିକିବେ କୋଉଠି? ସେମାନେ ଥିଏଟରରେ ପକେଇବେ। ଥିଏଟରରେ କିଛି ଦିନ ଚାଲିଲା ପରେ ନିଜ ଚ୍ୟାନେଲରେ ବଜେଇବେ। କିନ୍ତୁ ଥିଏଟରରେ ତ ପକେଇବାର ସୁଯୋଗ ନାହିଁ। ଥିଏଟରରେ ଯଦି ପଡ଼ୁଥାଏ, ତାହେଲେ ଲୋକମାନେ ତାକୁ ଟିକେଟ୍ ଦେଇକି କିଣନ୍ତି ଆଉ ସେ ସିନେମାର ପଇସାଟା ଅନ୍ତତଃ ଉଠି ଆସେ। କିନ୍ତୁ ଯେହେତୁ ବର୍ତ୍ତମାନ ଆମ ପାଖରେ ଆଉ ନଥିଲା, ଥିଏଟର ନଥିଲା ସେତେବେଳେ, ତାହେଲେ ସେ ଯେଉଁ ସିନେମାଟା ତିଆରି କରିକି ଆମର ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ପ୍ରଡକ୍ସନ୍ ହାଉସ୍ ଯେଉଁ ପଇସା ଖର୍ଚ୍ଚ କରୁଛି ସିନେମା ପାଇଁ, ସେ ବଜେଇବ କେଉଁଠି? ସେ ବଜଉଛି ନିଜର, ଅବଭିୟସଲି ନିଜ ଚ୍ୟାନେଲରେ ବଜେଇବ। ତ ଚ୍ୟାନେଲରେ ଯଦି ବଜଉଛି, ଯଦି ଗୋଟେ ସିନେମାରେ ସପୋଜ ଆମେ ଖର୍ଚ୍ଚ କରୁଥିଲୁ ଆଗରୁ 50 ଲକ୍ଷ ଟଙ୍କା ଗୋଟେ ସିନେମାରେ, କୋଟିଏ ଟଙ୍କା ଗୋଟେ ସିନେମାରେ, ଦର୍ଶକ ଗୋଟେ ଟିକେଟ୍ ପିଛା 100, 150, 200 କି 300 ଟଙ୍କା ପର୍ଯ୍ୟନ୍ତ ଯାଇକି ଟିକେଟଟା କିଣୁଥିଲେ ଆଉ ଏମିତି ଟିକେଟ୍ କିଣିବା ଦ୍ୱାରା ସେଇ କୋଟିଏ ଟଙ୍କାଟା ଉଠି ଯାଉଥିଲା। କିନ୍ତୁ ଯେତେବେଳେ ସେଇଟା ଟେଲିଭିଜନରେ ବାଜିବ, ଟେଲିଭିଜନରେ ତ ଗୋଟେ ସ୍ଲଟ୍ ୱାଇଜ୍ ଥାଏ କି ଟେଲିଭିଜନକୁ ଆମର ଏତିକି ମିଳିଥାଏ କି ଏତିକି ଆଡ଼୍ ଚଲେଇବା ପାଇଁ ମିଳିଥାଏ, ସେ ଆଡ଼୍ରୁ ହିଁ ରେଭିନ୍ୟୁ ଜେନେରେଟ୍ ହୁଏ ଟେଲିଭିଜନକୁ। ତେଣୁ ସେଠି କୋଟିଏ ଟଙ୍କିଆ ସିନେମା ଚାଲିଲେ ମଧ୍ୟ ସେତିକି ପଇସା ରେଭିନ୍ୟୁ ଜେନେରେଟ୍ ହେବ, ସେଠି 15 ଲକ୍ଷ ଟଙ୍କାର ସିନେମା ଚାଲିଲେ ମଧ୍ୟ ସେତିକି ରେଭିନ୍ୟୁ ଜେନେରେଟ୍ ହେବ। ତେବେ 15 ଲକ୍ଷ ଟଙ୍କା ବଜେଟଟା ଫିକ୍ସ ହେଲା କେମିତି? ଯେତେବେଳେ ସରକାର ଗୋଟେ ନିୟମ କଲେ କି ଅଳ୍ପ ଲୋକଙ୍କ ଭିତରେ ସିନେମା ତିଆରି ହେବ କିମ୍ବା କୌଣସି ସୁଟିଂ କାର୍ଯ୍ୟ ହେବ, କାହିଁକି ନା ବେଶୀ ଲୋକ ଗୋଟେ ଜାଗାରେ ଏକଠା ହେଇପାରିବେନି। ସେତେବେଳେ ଗୋଟେ ଆସିଯାଇଥିଲା, ଗୋଟେ ରୁଲ୍ ଆସିଯାଇଥିଲା କି 50ରୁ ଅଧିକ ଲୋକ ଏକଠା ହେଇପାରିବେନି। ତାପରେ ଆସିଲା 100ରୁ ଅଧିକ ଲୋକ ଏକଠା ହେଇପାରିବେନି। ତେଣୁ ସେ 50 ଲୋକ ଭିତରେ ଆମକୁ ଗୋଟେ ପ୍ରଡକ୍ଟ ବାହାର କରିବା ପାଇଁ ପଡ଼ୁଥିଲା। ତେଣୁ ଛୋଟ ବଜେଟର ସିନେମା ତିଆରି ହେବା ଆରମ୍ଭ ହେଲା। ସେଇ ଛୋଟ ବଜେଟର ସିନେମା ଟାର୍ଗେଟ ରହିଲା କ'ଣ କି ଟିଭି ପରଦାରେ ତିଆରି ହେବ। ତେଣୁ ସେଇ ଟାଇପ୍ର ଟେକ୍ନୋଲୋଜି ୟୁଜ୍ ହେଉଥିଲା, ସେଇ ଟାଇପ୍ର ଇକ୍ୱିପମେଣ୍ଟ ୟୁଜ୍ ହେଉଥିଲା, ସେଇ ଟାଇପ୍ର ସବୁ ଜିନିଷର ଖର୍ଚ୍ଚ କାଟ ଛାଟ କରିକି କ୍ରୁର ବି ଖର୍ଚ୍ଚ କାଟ ଛାଟ ହେଉଥିଲା, କାହିଁକିନା ମାତ୍ର 50 ଜଣରେ ସିନେମା ତିଆରି ହେଉଥିଲା। ସବୁ ଜିନିଷ ହେଇକି ଗୋଟେ ସ୍ୱଳ୍ପ ବଜେଟରେ ଲୋକମାନେ ଯେହେତୁ ଘରେ ବସିଛନ୍ତି, କୋଭିଡ଼ରେ କିଛି କାମ ନାହିଁ, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚ୍ୟାନେଲ୍ ବାଲାମାନେ 15 ଲକ୍ଷ ଟଙ୍କିଆ ସିନେମା ତିଆରି କରିବା ଆରମ୍ଭ ହେଲେ। ଏବେ କୋଭିଡ଼ ଗଲାଣି, ଏବେ ଥିଏଟରକୁ ଲୋକମାନେ ଫେରିଲେଣି, କିନ୍ତୁ ବର୍ତ୍ତମାନ ଚ୍ୟାନେଲ୍ ବାଲାମାନେ 15 ଲକ୍ଷ ଟଙ୍କାରୁ ଆଗକୁ ଯିବା ପାଇଁ ରାଜି ହେଉନାହାନ୍ତି। ତେଣୁ ଓଡ଼ିଶାରେ ବଡ଼ ବଜେଟର ସିନେମା, ବଡ଼ ବଜେଟ୍ ତ କେବେ ବି ଓଡ଼ିଶାରେ ସିନେମା ସେମିତି ତିଆରି ହୁଏନି, କିନ୍ତୁ ଯେଉଁ ଗୋଟେ ଡିସେଣ୍ଟ ବଜେଟ୍ ଆମର ଚାଲିଥିଲା, 50 ଲକ୍ଷ, 80 ଲକ୍ଷ, କୋଟିଏ ଟଙ୍କା କି ତାଠୁ ଉର୍ଦ୍ଧ୍ୱ, ସେଇ ବଜେଟ୍ର ସିନେମା ଆଉ ତିଆରି ହେଇପାରୁନାହିଁ। କାହିଁକି ନା ଜେନେରାଲି ଆମର ପ୍ରଡ୍ୟୁସର ମାନେ ବି ଯଦି ସପୋଜ ଚ୍ୟାନେଲ ବାଲା ମାନେ କଲେ ନାହିଁ ସିନେମା, କହୁଛନ୍ତି କି ଆମେ 15 ଲକ୍ଷ ଟଙ୍କାରେ ସିନେମା କରିବୁ, ତେବେ ପ୍ରଡ୍ୟୁସର ମାନେ ଯଦି ତା ପଛରେ ଖର୍ଚ୍ଚ କରୁଛନ୍ତି କି ଠିକ୍ ଅଛି, ଚ୍ୟାନେଲ ବାଲା ମାନେ କଲେନି, ଆମେ ପ୍ରଡ୍ୟୁସର କରିବୁ, କିନ୍ତୁ ପ୍ରଡ୍ୟୁସର ତ ପୁଣି କୋଉଠି ଗୋଟେ ବିକିବ। ସେ ବିକିଲେ ତ ତା ଦେହରେ ପଇସା ଉଠିବ। ପ୍ରଡ୍ୟୁସର ବିକି ବିକି କେତେ ପର୍ଯ୍ୟନ୍ତ ବିକିବ? କାହିଁକି ନା ଯଦି ବି ସେ ଥିଏଟରରେ ଚଲେଇଦେଲା, 2 ସପ୍ତାହ, 3 ସପ୍ତାହ କି 4 ସପ୍ତାହ ଚଲେଇଦେଲା, ପୁଣି ସେ ପ୍ରଡକ୍ଟଟାକୁ ନେଇକି କରିବ କ'ଣ? ସେ ପ୍ରଡକ୍ଟଟା ନେଇ କରିକି ସେ ତ ପୁଣି ଚ୍ୟାନେଲକୁ ବିକିବ ନା। ଚ୍ୟାନେଲ ବାଲା ମାନେ ଗୋଟେ କୋଟିଏ ଟଙ୍କାର ପ୍ରୋଜେକ୍ଟ କିଣିକି ତାକୁ ଯଦି ସେମାନେ ନିଜର ଟିଭିରେ ଚଲେଇଲେ, ତାଙ୍କର ତ ରେଭିନ୍ୟୁ ସେତିକି ବାହାରିବ ଯେତିକି ସେମାନେ 15 ଲକ୍ଷ ଟଙ୍କା ସିନେମାରେ ବାହାର କରୁଛନ୍ତି। ତେଣୁ ବର୍ତ୍ତମାନ ଆଉ କେହି ରାଜି ହିଁ ନୁହନ୍ତି କି ଆମେ 15ରୁ ମ୍ୟାକ୍ସିମମ୍ 20 କି ତାଠୁ ଅଧିକ ଆମେ କୌଣସି ଖର୍ଚ୍ଚ କରିବୁ। ତ ତେବେ ଏଇମିତି ଆରମ୍ଭ ହେଲା 15 ଲକ୍ଷ ଟଙ୍କିଆ ସିନେମା। ତେବେ ଏ ସିନେମା ତିଆରି ଯେଉଁ ହେଉଛି ଆଉ କୋଭିଡ଼ ପରେ ବି ଏଇଟା ତିଆରି ହେଇ ଚାଲିଛି, ୟା ପଛରେ ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି? ଆଗ ଆମେ କ୍ଷତି ଡିସ୍କସନ୍ କରିବା। କ୍ଷତି ଏଇଆ ହେଉଛି କି 15 ଲକ୍ଷ ଟଙ୍କା ସିନେମାରେ ଯେତେବେଳେ ଗୋଟେ ସିନେମାଟି ତିଆରି ହୁଏ, ସେଟା ଟିଭି ପରଦାକୁ ଆଖି ଆଗରେ ରଖି ତିଆରି କରାଯାଇଥାଏ। ସେଇ ସିନେମାକୁ ଆପଣ ବଡ଼ ପରଦାରେ ଚଲେଇ ପାରିବେ ନାହିଁ, କାହିଁକିନା ତା ପିକ୍ଚର କ୍ୱାଲିଟି ସେତେ ଅପ୍ ଟୁ the mark ହେଇନଥାଏ କି ଆପଣ ବଡ଼ ପରଦାରେ ତାକୁ ଚଲେଇ ପାରିବେ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ କମ୍ ଲୋକରେ ସିନେମାଟି ତିଆରି ହୁଏ, ବହୁତ ସିନେମାର ଗୁଣମାନ ମଧ୍ୟ କମାଯାଇଥାଏ। କୌଣସି ଗୋଟେ ରାଇଟରକୁ, ଯେଉଁଠି ରାଇଟର ଯେତିକି ପଇସା ନେବା କଥା ତାକୁ ସେତିକି କମ୍ ପଇସା ଦିଆଯାଇଥାଏ। ସେତେବେଳେ ରାଇଟର ମାନେ ଘରେ ବସିଥିଲେ, କୋଭିଡ଼ରେ କାମ ନଥିଲା, ଅଳ୍ପ ପଇସାରେ କାମ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଆଉ ସମୟ ନାହିଁ, ଦୁନିଆ ଜାଗାକୁ ଦୌଡ଼ିବାକୁ ପଡ଼ୁଛି, ବର୍ତ୍ତମାନ ଖର୍ଚ୍ଚ ବଢ଼ିଯାଇଛି। ଆଗରୁ ଆମେ ଘରେ ବସୁଥିଲେ, ଏବେ କିନ୍ତୁ ଆମେ ଘରେ ବସୁନୁ। ତେଣୁ ସେ ରାଇଟର ମଧ୍ୟ ସେତିକି ଟଙ୍କାରେ ଆଫୋର୍ଡ କରିପାରୁନି ଗୋଟେ ଜିନିଷ ଲେଖିବାକୁ। ଆକ୍ଟର ମାନେ ମଧ୍ୟ ସେତେବେଳେ କମ୍ ପଇସା ନେଉଥିଲେ, କାହିଁକିନା କୋଭିଡ଼ ଚାଲିଛି, କେମିତି ଗୋଟେ କ'ଣ ପଇସା ମିଳିଯାଉଛି, ଯାହା ହଉ କିଛି କାମ ମିଳୁଛି, ବହୁତ ଭଲ କଥା, କରିଦେବା। କିନ୍ତୁ ବର୍ତ୍ତମାନ ତ ସେ ଆଉ ଅପସନ୍ ନାହିଁ କି ବର୍ତ୍ତମାନ ସେତିକି ପଇସା ସେମାନେ କମ୍ କରିବେ। ତେଣୁ ସେମାନେ କ'ଣ କରୁଛନ୍ତି? ଆକ୍ଟର ମାନଙ୍କର ରେମୁନେସନଟାକୁ କାଟିକି କମ୍ କରୁଛନ୍ତି, କିମ୍ବା ସେ ରେମୁନେସନ ଯଦି ସେମାନେ ନିଜ ମନପସନ୍ଦ ଆକ୍ଟର ପାଉନାହାନ୍ତି ସେ କାହାଣୀ ପାଇଁ, ତାହେଲେ ଆଉ କେଉଁ ଆକ୍ଟରକୁ ଆଣୁଛନ୍ତି ଯାହାର ସେତିକି ନିଜ କ୍ରାଫ୍ଟ ଉପରେ ନଲେଜ ନାହିଁ କିମ୍ବା ସେ ସେତିକି ନିଜ କାମରେ ସେତିକି ଭଲ ନୁହଁ, ସେଇମାନଙ୍କୁ ଆଣୁଛନ୍ତି, ଯଦ୍ୱାରା ଆମେ ଖରାପ କିମ୍ବା କମ୍ ଗୁଣମାନର ଆକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସବୁ କମ୍ ଗୁଣମାନର ଲୋକମାନଙ୍କୁ ଆମେ ନେଇକି ସିନେମାଟି ଯେତେବେଳେ ତିଆରି କରୁଛୁ, that two କହି ରଖେ ମାତ୍ର 10ରୁ 12 ଦିନରେ ସିନେମା ହେଉଛି। କାହିଁକି 15 ଲକ୍ଷ ଟଙ୍କାରେ ଆପଣ କେତେ ଦିନ ଆଉ ଆପଣ ସିନେମା ତିଆରି କରିପାରିବେ? ଆପଣଙ୍କ ବଜେଟ୍ ତ ବଢ଼ିଯିବ ନା। ତେଣୁ ଅଳ୍ପ ଲୋକ ଭିତରେ ଅଳ୍ପ ପଇସାରେ କମ୍ ଗୁଣମାନ ଥିବା ଟେକ୍ନିସିଆନ୍ସ, ଟେକ୍ନୋଲୋଜି, ଆର୍ଟିଷ୍ଟକୁ ନେଇକି ଅଳ୍ପ ଦିନରେ ଯେତେବେଳେ ଗୋଟେ ସିନେମାଟି ତିଆରି ହୁଏ, ସେତେବେଳେ ସିନେମାର କ୍ୱାଲିଟି କ'ଣ ହେବ ସେଇଟା ମୋତେ ଆଉ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। କିନ୍ତୁ ଇଏ ତ ହେଇଗଲା, ଏସବୁ ଜିନିଷ କ୍ଷତି ହେଲା। ବର୍ତ୍ତମାନ ଯେଉଁମାନେ ଆଉ ଚ୍ୟାନେଲ ବାଲାମାନେ ଯେଉଁ ରାଜି ହେଉନାହାନ୍ତି ଆମେ ବଡ଼ ବଜେଟର ସିନେମା କରିବା, କ୍ଷତି ହେଉଛି କି ଆମର ପର୍ କ୍ୟାପିଟା ଇନକମ୍ କମୁଛି ଆର୍ଟିଷ୍ଟମାନଙ୍କର। କମ୍ ପଇସାରେ ସେମାନେ ବାଧ୍ୟ ହେଉଛନ୍ତି ଗୋଟେ ସିନେମା କରିବା ପାଇଁ। ଆଉ ଯେତେବେଳେ କମ୍ ପଇସାରେ ବାଧ୍ୟ ହେଉଛନ୍ତି, money is the biggest motivation no matter whatever you do. ତେଣୁ ତାଙ୍କର ଯଦି ବି ସେମାନେ ଭଲ ଆକ୍ଟର ନେଉଛନ୍ତି, ସେ ଆକ୍ଟରଟା କମ୍ ପଇସା ରାଜି ହେଇଯାଉଛି, ତାର ସେତିକି ଡେଲିଭର କରିବାର ଯେଉଁ ଗୋଟେ ଥାଏ, ସେଟା ସେ ସେତିକି ଡେଲିଭର କରୁନି। ଗୋଟେ ରାଇଟର ଯେତେବେଳେ ସେ କାହାଣୀଟା ଲେଖୁଛି, ଅଳ୍ପ ପଇସାରେ ସେ ଆଉ କେତେ ନିଜର ଏଫର୍ଟ ଦେବ? ସେତିକି ସେ ଏଫର୍ଟ ଦେଉନି। ସେ ଆମର ଟେକ୍ନିସିଆନ୍ସ ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଯେତିକି ନିଜର ଗୋଟେ ନିଜ ଏନର୍ଜି ଲଗେଇବା କଥା ସେତିକି ଲଗାଉନାହାନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମ ପାଖରେ ସେତିକି ସମୟ ବି ତ ନାହିଁ, କାହିଁକିନା ଆମକୁ ଟାଇମ୍ ଲାଇନ୍ ଦିଆଯାଇଥାଏ 10ରୁ 12 ଦିନ ଭିତରେ ସିନେମା ତିଆରି କରିବା ପାଇଁ, ନହେଲେ ବଜେଟ୍ ଆଗକୁ ପଳେଇବ, ସିନେମା ଆପ୍ରୁଭ୍ ହେବ ନାହିଁ ଚ୍ୟାନେଲ ଦ୍ୱାରା। ତେଣୁ କ୍ଷତି ତ ଅଜସ୍ର କ୍ଷତି।
ତାର କୌଣସି ସୀମା ନାହିଁ। ବୋଧେ ସେଇଥିପାଇଁ ଦମନକୁ ଆଜିକା ଡେଟ୍ରେ ଥିଏଟର ମିଳୁନାହିଁ, କାହିଁକିନା ଯେଉଁଟା ଏବେ ଟେଲିସିନେମାର ଏତିକି ସବୁ ଜିନିଷ ହେଉଛି, ଟେଲିସିନେମା ଏତେ ଚାଲୁଛି, ଆଉ ଥିଏଟରରେ ଅଧିକ ଲୋକ କ'ଣ ଦେଖିବେ ବୋଲି ସେଇଟା ଆମ ଚ୍ୟାନେଲ ମାନଙ୍କର ଗୋଟେ କନସେପସନ୍ ହେଇସାରିଛି। ଯେମିତିକି ସବୁ ଜିନିଷର ଗୋଟେ ଓଲଟା ଜିନିଷ ଥାଏ, ଏତେ ସବୁ ଯେଉଁ ଖରାପ ଜିନିଷ ଅଛି ତାର ଗୋଟେ ଭଲ ପାର୍ଟ ମଧ୍ୟ ଅଛି। ତେବେ 15 ଲକ୍ଷ ଟଙ୍କା ସିନେମାରେ ଭଲ ପାର୍ଟ କ'ଣ ଅଛି? ନମ୍ବର 1, ଆର୍ଟିଷ୍ଟ ମାନେ କମ୍ ପଇସାରେ ହେଲେ ମଧ୍ୟ ଘରେ ବସିଲେ ନାହିଁ, କାହା ସମସ୍ତଙ୍କୁ କିଛି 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 ସୁଯୋଗ ମିଳିଲା, କାମ କରିବାର ସୁଯୋଗ ମିଳିଲା। ନମ୍ବର 2, ବହୁତ କାହାଣୀକୁ ମଧ୍ୟ ସୁଯୋଗ ମିଳିଲା। ଯେହେତୁ ଆମେ ଆଗରୁ ବଡ଼ ସିନେମାର, ବଡ଼ ବଜେଟର ସିନେମା ବନାଉଥିଲେ, କାହାଣୀ ଗୋଟେ ଷ୍ଟିରିଓ ଟାଇପ୍ ହେଇ ଚାଲିଥିଲା। ମୁଁ କହୁନି ବର୍ତ୍ତମାନ ଷ୍ଟିରିଓ ଟାଇପ୍ କାହାଣୀ ଗୋଟେ ଚେଞ୍ଜ ହେଇଯାଇଛି, ବଟ୍ କିଛି ତ ଚେଞ୍ଜ ହେଇଛି। ଲୋକମାନେ ଯେହେତୁ ଓଟିଟିକୁ ବହୁତ ମାନେ ଏକ୍ସପ୍ଲୋର କଲେଣି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଚାହୁଁଛନ୍ତି, ତେଣୁ କଣ୍ଟେଣ୍ଟରେ କିଛିଟା ଚେଞ୍ଜେସ୍ ଡେଫିନେଟଲି ଆସିଛି। କାହିଁକି ନା ଚାନ୍ସ ନେଉଛନ୍ତି ଚ୍ୟାନେଲ ବାଲା ମାନେ, ସେମାନେ ଭାବୁଛନ୍ତି କି ଯଦି ବି କଣ୍ଟେଣ୍ଟ ଚାଲିଲାନି ଯେ ଅଧିକରୁ ଅଧିକ କ'ଣ ହେବ, 15 ଲକ୍ଷ ଟଙ୍କା ହିଁ ଖର୍ଚ୍ଚ ହେଇଛି, ଯାହା ବି ହଉ ତ ଉଠିଯିବ, ପ୍ରଫିଟ୍ ନ ହଉ ନାହିଁ କିନ୍ତୁ ଲସ୍ ତ ହେବନି। ତେଣୁ ଡିଫରେଣ୍ଟ କଣ୍ଟେଣ୍ଟକୁ ସୁଯୋଗ ମିଳୁଛି। ନମ୍ବର 3, ସବୁଠୁ ବଡ଼ କଥା ଏଇଆ କି ନୂଆ ଆର୍ଟିଷ୍ଟମାନଙ୍କୁ ସୁଯୋଗ ମିଳିଲା, ନୂଆ ଡିରେକ୍ଟରମାନଙ୍କୁ ସୁଯୋଗ ମିଳିଲା, ନୂଆ ରାଇଟରମାନଙ୍କୁ ସୁଯୋଗ ମିଳିଲା, ନୂଆ ଆକ୍ଟରମାନଙ୍କୁ ସୁଯୋଗ ମିଳିଲା। ଚ୍ୟାନେଲରେ ବଜେଇବା ପାଇଁ ସିନେମା ତ ଦରକାର ହେଉଥିଲା। ତେଣୁ ଯେତେବେଳେ ବଡ଼ ଡିରେକ୍ଟର କିମ୍ବା ବଡ଼ ଆକ୍ଟର, ଏଷ୍ଟାବ୍ଲିଶ ଆକ୍ଟର କିମ୍ବା ଏଷ୍ଟାବ୍ଲିଶ ରାଇଟରମାନଙ୍କୁ ସେମାନେ ହାୟାର କରୁଥିଲେ, ତାଙ୍କର ପ୍ରାଇସ୍ ଅଧିକ ଥିଲା, ତେଣୁ ସେମାନେ ତାକୁ ଆଫୋର୍ଡ କରିପାରୁନଥିଲେ, କାରଣ ତାଙ୍କ ବଜେଟ୍ ଫିକ୍ସ ଥିଲା। ତେଣୁ ସେମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ ୟା ଫିର୍ ଯେଉଁମାନେ ଚେଷ୍ଟା କରୁଥିଲେ ତାଙ୍କର ଗୋଟେ କାହାଣୀ ଆପ୍ରୁଭ୍ ହେଇଯାଉ ଗୋଟେ ସିନେମାରେ, ସେଇ ରାଇଟରମାନଙ୍କୁ କିମ୍ବା ସେଇ ଡିରେକ୍ଟରମାନଙ୍କୁ ଚ୍ୟାନେଲ ଲୋକମାନେ ସୁଯୋଗ ଦେବା ଆରମ୍ଭ କଲେ। ତେଣୁ ଆମ ପାଖରେ ଭଲ ରାଇଟର କିଛିଟା ଆସିଯାଇଛନ୍ତି, ନୂଆ ରାଇଟର, ଭଲ ଡିରେକ୍ଟର କିଛିଟା ଆସିଯାଇଛନ୍ତି, ନୂଆ ଡିରେକ୍ଟର, ଯେଉଁମାନଙ୍କୁ ଯଦି ଏଇ 15 ଲକ୍ଷ ଟଙ୍କିଆ ସିନେମାର ଯଦି ପରମ୍ପରା ଆରମ୍ଭ ହେଇନଥାନ୍ତା, ହୁଏତ ସେମାନଙ୍କୁ ସିନେମା ତିଆରି କରିବାର କେବେ ସୁଯୋଗ ମିଳିନଥାନ୍ତା, ହୁଏତ ସେମାନଙ୍କୁ ଡିରେକ୍ଟର ହେବାର କେବେ ସୁଯୋଗ ମିଳିନଥାନ୍ତା। ତେଣୁ ଏଇ 15 ଲକ୍ଷ ଟଙ୍କିଆ ସିନେମା ଆଉ ଗୋଟେ ଭଲ ଜିନିଷ କରିଛି, ଯେମିତି ମୁଁ କହିଲି କି ନୂଆ ଆକ୍ଟରମାନଙ୍କୁ ସୁଯୋଗ ଦେଇଛି, ଏହା ଭାବିକି କି ଚାଲ ଗୋଟେ ଏକ୍ସପେରିମେଣ୍ଟ ହେଉଛି, ଯଦି ହେଇଯାଉ, କାହିଁକିନା ବେଶୀ ପଇସା ତ ଖର୍ଚ୍ଚ ହଉନି, ହେଇ ହେଇ ଆଉ କେତେ ଲସ୍ ହବ, ଲସ୍ ତ ହବା ହିଁ ନାହିଁ, ଯାହା ବି ହଉ ଆମର ଉଠିଯିବ, ପଇସା ତ ଉଠିଯିବ, ଆଟଲିଷ୍ଟ ଆମକୁ ଗୋଟେ କଣ୍ଟେଣ୍ଟ ମିଳିଗଲା, ଆମ ପାଖରେ ଗୋଟେ ଆର୍କାଇଭ୍ ହେଇକି କଣ୍ଟେଣ୍ଟଟା ରହିଲା, ଆମେ ଆଟଲିଷ୍ଟ ରବିବାର ଦିନ ଆମର ସ୍ଲଟ୍ ଫାଙ୍କା ଗଲା ନାହିଁ। ତେଣୁ ସେମାନେ ସେଇଆ ଭାବିକି ନୂଆ ନୂଆ ଲୋକମାନଙ୍କୁ ସୁଯୋଗ ଦେବା ଆରମ୍ଭ କଲେ, ଯଦ୍ୱାରା ଆଜି ଇଣ୍ଡଷ୍ଟ୍ରି ପାଖରେ ବହୁତ ନହେଲେ ବି ଅନ୍ତତଃ ଅଳ୍ପ କିଛି ନୂଆ ଆର୍ଟିଷ୍ଟ ଅଛନ୍ତି। ଆଉ ତା ପଛରେ ସବୁଠୁ ବଡ଼ କାରଣ ହେଲା 15 ଲକ୍ଷ ଟଙ୍କିଆ ସିନେମା। ତେବେ ସବୁ ଏତିକି ଜିନିଷ କହିସାରିଲା ପରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସବୁ ଜିନିଷର ଗୋଟେ ସମୟ ଥାଏ, ସବୁ ଜିନିଷର ଗୋଟେ ପରିସ୍ଥିତି ଥାଏ, ସବୁ ଜିନିଷର ଗୋଟେ ସୁଯୋଗ ଥାଏ। ସେତେବେଳେ ସିଚୁଏସନ୍ ହିଁ ସେୟା ଥିଲା କି ଅଳ୍ପ ବଜେଟରେ ଆମକୁ ସିନେମା କରିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ଗଲା ପରେ ବି ଯଦି ଆମେ ସେତିକି ବଜେଟରେ ସିନେମା କରିବା, ତାହେଲେ ଲାଭ କ'ଣ ହେବ ସେ ତ ପଛ କଥା, କ୍ଷତି ବହୁତ କିଛି ହେବ। କାହିଁକିନା ଏମିତି 15 ଲକ୍ଷ ଟଙ୍କା ସିନେମାକୁ ତ ଥିଏଟର ଆପ୍ରୁଭ୍ ତ ମିଳିବନି। ତେଣୁ ଥିଏଟରରେ ଯଦି ଆମେ ସିନେମା ନ ଚଲେଇବା ତାହେଲେ ଲାଭ କ'ଣ? କାହିଁକିନା ଥିଏଟରରେ ଗୋଟେ ଏକ୍ସପିରିଏନ୍ସ ଆସେ ସିନେମା ଦେଖିବାର। ତେଣୁ ଯଦି ଆମେ ଆମର ସିନେମାର କଲଚରକୁ ବଞ୍ଚେଇ ରଖିବା ଦରକାର ହେଉଛି, ତାର ସବୁଠୁ ବଡ଼ ମାଧ୍ୟମ ହେଉଛି ଥିଏଟର। କାହିଁକିନା ଟିଭିରେ ତ ଠିକ୍ ଅଛି, କିନ୍ତୁ ଥିଏଟରରେ ସିନେମା ବାଜିବା ଦରକାର। ଆଉ ସିନେମା ଗୋଟେ ଏମିତି କଳା, ତାର ଜନ୍ମ ହିଁ ଥିଏଟରରୁ ହେଇଛି। ତେଣୁ ଥିଏଟରରେ ବାଜିବା ପାଇଁ ହେଲେ ଆମକୁ ବଜେଟକୁ ବଢ଼େଇବାକୁ ପଡ଼ିବ। ଆଉ ଯଦି ଆମେ ବଜେଟକୁ ନ ବି ବଢ଼ଉଛୁ, ଯଦି ଥିଏଟର କଥା ଯଦି ଆମେ ଭୁଲି ବି ଯିବା, ତାହେଲେ ଆର୍ଟିଷ୍ଟମାନଙ୍କ ରେମୁନେସନ୍ କମୁଛି, ଟେକ୍ନିସିଆନ୍ସମାନଙ୍କ ରେମୁନେସନ୍ କମୁଛି, ପର୍ କ୍ୟାପିଟା ଇନକମ୍ କମୁଛି ସିନେମାରେ ରିଲେଟେଡ୍ ଥିବା ଲୋକମାନଙ୍କର, ଯେଉଁଟା ଜମା ବି ଭଲ ସାଇନ୍ ନୁହଁ। କାହିଁକିନା ଆପଣ ଯେତେ ନିଜକୁ ଆର୍ଟରେ ଢାଳନ୍ତୁ, ଆପଣ ଯେତେ ଯାହା ଭାବନ୍ତୁ କି ମୁଁ ଆର୍ଟ ପାଇଁ ଏ ଜିନିଷଟା କରୁଛି, ଏଣ୍ଡ ଅଫ୍ the day ଆପଣଙ୍କୁ ଘର ଚଳେଇବାର ଥାଏ। ଆଉ ବର୍ତ୍ତମାନ 2022 ମସିହାରେ ଯେତିକି ପଇସା ମିଳୁଛି ଗୋଟେ 15 ଲକ୍ଷ ଟଙ୍କା ସିନେମାରୁ, ସେତିକି ପଇସାରେ ଘର ଚଳେଇବା ବହୁତ ମୁସ୍କିଲ। ଗୋଟେ ଆର୍ଟିଷ୍ଟ ମୁଣ୍ଡରେ ଯଦି ପଇସାର ଟେନସନ୍ ଥିବ, ତା ଭିତରୁ କେବେ ବି କୌଣସି କ୍ରାଫ୍ଟ ବାହାରିବ ନାହିଁ। ଯଦି କ୍ରାଫ୍ଟ ନ ବାହାରିଲା, ତାହେଲେ ଆମ ସିନେମାର, ଆମ କଣ୍ଟେଣ୍ଟର ଗୁଣମାନ କେତେ ହ୍ରାସ ହେବ, ସେଇଟା ବୁଝେଇବା ମୋର ବୋଧେ ଦରକାର ନାହିଁ। ତେଣୁ this is high time, ବର୍ତ୍ତମାନ ପ୍ରଡ୍ୟୁସର୍ସ ହୁଅନ୍ତୁ, ଚ୍ୟାନେଲ୍ସର ଯେଉଁମାନେ ହେଡ୍ ଅଛନ୍ତି ସେମାନେ ହୁଅନ୍ତୁ, they have to give it a thought କି ବର୍ତ୍ତମାନ ଠିକ୍ ଅଛି, 15 ଲକ୍ଷ ଟଙ୍କା ସିନେମା ଆମେ ତିଆରି କରୁଥିଲୁ, ସେତେବେଳେ ସମୟ ସେଇଆ ଥିଲା, ବର୍ତ୍ତମାନ ସମୟ ବଦଳିଛି, ଆମେ ଟିକେ ନିଜର ବଜେଟକୁ ଟାଣିବା ଆଉ ସିନେମାକୁ ଥିଏଟର ଉପଯୋଗୀ ବନେଇବା।
ଆମର ଯେତିକି ସମସ୍ତେ ସିନେମାରେ କାମ କରୁଥିବା କ୍ରୁ ବନ୍ଧୁମାନେ ଅଛନ୍ତି, ଆର୍ଟିଷ୍ଟ ବନ୍ଧୁମାନେ ଅଛନ୍ତି, ସେଇମାନଙ୍କର ବର୍ତ୍ତମାନ ତାଙ୍କୁ ସେମାନେ ଯେତିକି ଡିଜର୍ଭ କରନ୍ତି ନିଜ କାମ ପାଇଁ, ସେଇ ଡିଜର୍ଭର ଯେଉଁ ଆମାଉଣ୍ଟଟା ସେମାନଙ୍କୁ ମିଳିବା ଦରକାର। କାହିଁକିନା ସିନେମା କଳା ହେଇପାରେ, କିନ୍ତୁ end of the day cinema ଶିଳ୍ପ ମଧ୍ୟ। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରିପସନ୍ ମୋତେ ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ପ୍ରେରଣା ଯୋଗେଇବ। ଯେମିତିକି ମୁଁ କହିଲି କି କୌଣସି କାମ ପାଇଁ ଗୋଟେ ପଇସା ବହୁତ ମ୍ୟାଟର କରେ। Money is the biggest motivation for a YouTuber. Subscription is the biggest motivation. So please do subscribe and thank you so much for watching. Take care.